ଏବେ ଆଧୁନିକ ସ୍ପର୍ଶରେ ପରମ୍ପରା ସଂସ୍କୃତିକୁ ଲୋକମାନେ ଭୁଲିଯାଇ ଆଧୁନିକତା ଉପରେ ବିଶେଷ ଧ୍ୟାନ ଦେଉଛନ୍ତି। କିନ୍ତୁ ଯାଜପୁର ଜିଲ୍ଲାରେ ବସବାସ କରୁଥିବା ଗୋପାଳ ସମ୍ପ୍ରଦାୟମାନେ ସେମାନଙ୍କର ପରମ୍ପରା ସଂସ୍କୃତିକୁ ପୁନଃ ଉଜ୍ଜୀବିତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଗୋପରେ ଫଗୁଯାତ୍ରା ଆରମ୍ଭ କରିଥିଲେ। କୋରେଇ ବ୍ଲକର ଧନେଶ୍ୱର, ଖିଲିପଙ୍ଖା, ବ୍ୟାସନଗର ପୌର ପରିଷଦର ଝାଟିଆସାହି, ସୁକିନ୍ଦା ଦାନଗଦି ବ୍ଲକର ଦେଉଳିକଣ, ପାଟବାଲି ପ୍ରଭୃତି ଅଞ୍ଚଳରେ ଗୋପାଳ ସମ୍ପ୍ରଦାୟମାନେ ରାଧାକୃଷ୍ଣଙ୍କ ପ୍ରେମରେ ବିଭୋର ହୋଇ ବାଡ଼ି ଖେଳି ରାଧାକୃଷ୍ଣଙ୍କ ଫଗୁ ସଂକୀର୍ତ୍ତନ ଗାନ କରିଛନ୍ତି। ଏହା ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଛି। ଲୋକମାନେ ଏହି ଫଗୁ ଉତ୍ସବକୁ ଦେଉଳିକଣ ପାଟବାଲିର ଗୋପାଳ ସମ୍ପ୍ରଦାୟମାନେ ଧୁମଧାମରେ ପାଳନ କରିଛନ୍ତି। ଏହାକୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ଉଦ୍ଘାଟନ କରିଥିଲେ। ଗୋପାଳ ପୁଅମାନେ ବିଭିନ୍ନ ବେଶରେ ସୁସଜ୍ଜିତ ହୋଇ ଶ୍ରୀ ରାଧାକୃଷ୍ଣଙ୍କ ଆଗରେ ସଂକୀର୍ତ୍ତନ ଗାଇ ନାଚର ମାହୋଲ ସୃଷ୍ଟି କରିଥିଲେ। ଗୋପାଳକଙ୍କ ଘରେ ଏବେ ପର୍ବ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରି ପୂଜାର୍ଚ୍ଚନା କରି ପଞ୍ଚୁ ଦୋଳରେ ନିଜର ମନକୁ ରାଧାକୃଷ୍ଣଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଗୋପାଳକଙ୍କ ଘରେ ପିଠାପଣା ଓ ଭୋଜି ଭାତରେ ଉତ୍ସବ ମୁଖରିତ ହେଉଛି। ଅନ୍ୟପକ୍ଷରେ ଯାଜପୁର ବ୍ୟାସନଗର ପୌର ପରିଷଦର ଝାଟିଆ ସାହିର ଗ୍ରାମରେ ସୋମବାର ଦିନ ଯାଦବ ସମାଜ ପକ୍ଷରୁ ରାଉତ ସାହି ପଡ଼ିଆରେ ଦୋଳ ପୂର୍ଣ୍ଣିମା ମହୋତ୍ସବ ପାଳିତ ହୋଇଯାଇଛି। ଦୋଳ ଗୋବିନ୍ଦ ପୂଜା ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ହୋଇ ଏହି ମହୋତ୍ସବ 4 ଦିନ ଧରି ଚାଲିଥିଲା। ଏହି ଅବସରରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସ୍ଥାନୀୟ ଗୋପାଳ ସମ୍ପ୍ରଦାୟର ଯୁବକମାନଙ୍କ ଦ୍ୱାରା ଏଠାରେ ରାଧାକୃଷ୍ଣଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଗତକାଲି ମହୋତ୍ସବ ସମାପନ ହେବା ସହ ରାଧାକୃଷ୍ଣଙ୍କ ମୂର୍ତ୍ତି ବିସର୍ଜନ କରାଯାଇଛି। ଏହି ଉତ୍ସବରେ ସଭାପତି କାହ୍ନୁଚରଣ ଦାସ, ସମ୍ପାଦକ ଅଜୟ କୁମାର ବାହାଲିଆ, କାଳନ୍ଦୀ ବାରିକ, ପ୍ରହ୍ଲାଦ ଦାସ, ରତ୍ନାକର ଦାସ, ମଦନମୋହନ ବାରିକ, ବିଜୟ କୁମାର ଦାସ, ସରେନ୍ଦ୍ର ବାହାଲିଆ, ଗୋବିନ୍ଦଚନ୍ଦ୍ର ବାରିକ ଓ ଗୋପାଳ ସମ୍ପ୍ରଦାୟର ଗୌରହରି ଦାସଙ୍କ ନେତୃତ୍ୱରେ ଉତ୍ସବଟି ବହୁ ଜାକଜମକରେ ପାଳିତ ହୋଇଯାଇଛି। ଏହି ଉତ୍ସବ ଯୁବକମାନଙ୍କ ପ୍ରେରଣାରେ ସଫଳ ହୋଇପାରିଛି ବୋଲି ବୁଦ୍ଧିଜୀବୀମାନେ ବେଶ୍ ଉତ୍ସାହ ଓ ଆନନ୍ଦିତ ହୋଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।